ନମସ୍କାର ବନ୍ଧୁଗଣ, ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ନିଯୁକ୍ତି ରହୁଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ପେପରର ଆଡ଼ଭର୍ଟାଇଜମେଣ୍ଟ ରହୁଛି, ମାନବ ସମ୍ବଳ ବିଭାଗ, ମଣ୍ଡଳ କାର୍ଯ୍ୟାଳୟ, ବାଲେଶ୍ୱର। ତ ଏଇଟା ଆପଣଙ୍କର ପାର୍ଟ ଟାଇମ୍ ଝାଡ଼ୁଦାର ପଦବୀ ନିମନ୍ତେ ନିଯୁକ୍ତି ବିଜ୍ଞପ୍ତି ରହୁଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର ସୁଇପର ପାଇଁ ଗୋଟେ ନିଯୁକ୍ତି ରହୁଛି, ନ୍ୟାସନାଲ୍, ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ନିଯୁକ୍ତି, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନେବା, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି, ତ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ, ଠିକ୍ ଅଛି। ତ ଏବେ ଦେଖିବା ଜିଲ୍ଲା ଅନୁସାରେ ଖାଲି ଥିବା ପଦବୀ, ଠିକ୍ ଅଛି। ତେବେ ଦେଖନ୍ତୁ, ଟୋଟାଲ୍ ଉପରେ ଯଦି ଆମେ ଟୋଟାଲ୍ ଦେଖିବା, ଟୋଟାଲ୍ ଉପରେ ଆପଣଙ୍କର 23 ଗୋଟି ପଦବୀ ରହୁଛି ଝାଡ଼ୁଦାର ପାଇଁ, ଠିକ୍ ଅଛି। ବାଲେଶ୍ୱର ପାଇଁ ଦେଖନ୍ତୁ 8 ଗୋଟି ଭ୍ୟାକେନ୍ସି ରହୁଛି। ତା ମଧ୍ୟରୁ ଏଠି ଦେଖିପାରୁଥିବେ, ଅଣସଂରକ୍ଷିତ ପାଇଁ 4, ଅନୁସୂଚିତ ଜାତି ପାଇଁ 2 ରହୁଛି, ଅନୁସୂଚିତ ଜନଜାତି ପାଇଁ 2, ଠିକ୍ ଅଛି। ସେହିପରି ଭଦ୍ରକ ପାଇଁ ଦେଖନ୍ତୁ, ମୋଟ ଉପରେ 4 ଗୋଟି ରହୁଛି, ଅଣସଂରକ୍ଷିତ ପାଇଁ 2 ରହୁଛି, ଅନୁସୂଚିତ ଜାତି ପାଇଁ ଗୋଟେ ରହୁଛି, ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଗୋଟେ ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଯାଜପୁର ପାଇଁ 2 ଗୋଟି ରହୁଛି। ସେହିପରି ଏଠି କ୍ୟାଟାଗୋରୀ ୱାଇଜ୍ ରହିଛି, ଦେଖନ୍ତୁ, ଅଣସଂରକ୍ଷିତ ପାଇଁ ରହୁଛି ଗୋଟେ ରହୁଛି, ଅନୁସୂଚିତ ଜନଜାତି ପାଇଁ ଗୋଟେ ରହିଛି। ସେହିପରି କେନ୍ଦୁଝର ପାଇଁ 2 ଗୋଟି ରହୁଛି, ମୟୂରଭଞ୍ଜ ପାଇଁ 7 ଗୋଟି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ଜିଲ୍ଲା ଅନୁସାରେ, ଠିକ୍ ଅଛି। ତ ମୁଁ କହିବି, ଏଇସବୁ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ, ଯାହାକି ଝାଡ଼ୁଦାର ପଦବୀ ପାଇଁ, ଯାହାକି ସୁଇପର ପଦବୀ ପାଇଁ, ଠିକ୍ ଅଛି। ଟୋଟାଲ୍ ଉପରେ ଆପଣଙ୍କର 23 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି ଡିଷ୍ଟ୍ରିକ୍ଟ ଅନୁସାରେ ରହୁଛି, ଠିକ୍ ଅଛି। ଯଦି ଆମେ ଏଥିରେ ସାଲାରୀ ଦେଖିବା, ସାଲାରୀ ଦେଖନ୍ତୁ, ଏଠି ଆପଣଙ୍କର 14,500ରୁ 28,145 ଆପଣଙ୍କର ସାଲାରୀ ରହୁଛି। ତ ଏଇଟାରେ ଆପଣଙ୍କର ଏକ ତୃତୀୟାଂଶ ଆପଣଙ୍କୁ ମିଳିବ, ଠିକ୍ ଅଛି। ଯଦି ଆମେ ଯୋଗ୍ୟତା ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର ସର୍ବୋଚ୍ଚ ରହୁଛି ଆପଣଙ୍କର ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇନଥିବେ, ଯାହାକି 10th fail ହୋଇଥିବେ। ତ ଏଠି ଆପଣଙ୍କୁ କହିଛି, ଯେଉଁମାନେ 10th fail ହୋଇଥିବେ, ସେମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ତ କହିବା ପାଇଁ ଗଲେ ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ 10th fail ହୋଇଥିଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅଷ୍ଟମରୁ 10th ଭିତରେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ସେ କହିଛି ନିରକ୍ଷର ପ୍ରାର୍ଥୀମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ଯେଉଁମାନେ ଟୋଟାଲ୍ ଉପରେ ପଢ଼ିନଥିବେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ରହୁଛି, ଦେଖନ୍ତୁ, ମିନିମମ୍ ରହୁଛି 18 ବର୍ଷ ବୟସ, ଠିକ୍ ଅଛି। ଯାହାର କାଲକୁଲେସନ୍ ଡେଟ୍ ଦେଖନ୍ତୁ, 1/7/2021 ସୁଦ୍ଧା 18 ବର୍ଷ ବୟସ ରଖାହେଇଛି। ଦେଖନ୍ତୁ, ମ୍ୟାକ୍ସିମମ୍ ରହୁଛି 24 ବର୍ଷ ବୟସ। କହିବା ପାଇଁ ଗଲେ 18ରୁ 24 ବର୍ଷ ବୟସ ଭିତରେ ଯେଉଁମାନେ ହୋଇଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ତ ଆପଣମାନେ ଜାଣିଥିବେ, SC ST ପାଇଁ 5 ବର୍ଷ, ଠିକ୍ ଅଛି। ତ ସେଇଭଳି ଭାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଓକେ। ତାପରେ ଦେଖନ୍ତୁ, ଏଠି ସେ କହିଛି, ତ ଦେଖିପାରୁଥିବେ, ଦେଖନ୍ତୁ, ବାସିନ୍ଦା ରହୁଛି, ଯୋଗ୍ୟ ପ୍ରାର୍ଥୀମାନେ ଯେଉଁ ଜିଲ୍ଲା ନିମନ୍ତେ ଆବେଦନ କରୁଛନ୍ତି, ସେଇ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ, ଠିକ୍ ଅଛି। ତ ଯେଉଁ ଜିଲ୍ଲା ପାଇଁ ଆପଣମାନେ ଆପ୍ଲାଏ କରିବେ, ସେଇ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ହୋଇଥିବା ଦରକାର, ଠିକ୍ ଅଛି। ତାପରେ ଶାରୀରିକ ସକ୍ଷମତା ରହୁଛି, ଦେଖନ୍ତୁ, ଆପଣଙ୍କୁ ଯେଉଁଟାକି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ପଡ଼ିବ, ଓକେ। ତ ଏଥିରେ ଆପ୍ଲାଏ ମୋଡ଼ ଦେଖନ୍ତୁ, ଆପ୍ଲାଏ କରିବେ ତ ଦେଖିପାରୁଥିବେ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍, ଠିକ୍ ଅଛି। ଦେଖନ୍ତୁ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍, ଯାହାକି ଏଇ ଯେଉଁ ଦେଖିପାରୁଥିବେ, ପାର୍ଟ ଟାଇମ୍ ଝାଡ଼ୁଦାର ପଦବୀ ନିମନ୍ତେ ଆବେଦନ ପତ୍ର। ତ ଏଇଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ, ଯାହାକି କମ୍ପ୍ୟୁଟର ସପ୍କୁ ଯାଇକି ଆପଣମାନେ ବାହାର କରିପାରିବେ। ଏଇ ଯେଉଁ ଲାଷ୍ଟ ଦେଖିପାରୁଥିବେ, ଏଇଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ବାହାର କରିକି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଠିକ୍ ଅଛି। ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି, ଠିକ୍ ଅଛି, ତ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଯାହା ବି ରହୁଛି ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣଙ୍କୁ ଦେଖନ୍ତୁ, ତ ସେ କହିଛି ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଠିକ୍ ଅଛି। ତ ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇବାର ଅଛି। ଆଡ୍ରେସ୍ ରହୁଛି, ଦେଖନ୍ତୁ, ମୁଖ୍ୟ ପ୍ରବନ୍ଧକ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ମଣ୍ଡଳ କାର୍ଯ୍ୟାଳୟ, ଦ୍ୱିତୀୟ ମହଲା, ଭାରତ ଟିମ୍ବର କମ୍ପ୍ଲେକ୍ସ, ବିବେକାନନ୍ଦ ମାର୍ଗ, SBI ନିକଟ, ବାଲେଶ୍ୱର, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଓଡ଼ିଶା, ପିନ୍ ରହୁଛି 756001। ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ, ଠିକ୍ ଅଛି। ତ ଯେତେବେଳେ ଆପ୍ଲାଏ କରିବେ, ଲଫାଫା ଉପରେ ଲେଖିବେ, ତ ଏଇଟାକୁ ମେନସନ୍ କରିବେ, ଦେଖନ୍ତୁ, ପାର୍ଟ ଟାଇମ୍ ଝାଡ଼ୁଦାର ପଦବୀ ନିମନ୍ତେ ଦରଖାସ୍ତ। ତ ଏଇଟାକୁ ଆପଣଙ୍କୁ ବଡ଼ ବଡ଼ ଅକ୍ଷରରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଲେଖିକି ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବେ, ଯାହାକି ଦେଖିପାରୁଥିବେ ପିନ୍କୋଡ଼୍ ସହିତ ରହିଛି। ତ ଏଇ ଆଡ୍ରେସ୍କୁ ଆପଣମାନେ ପଠାଇ ପାରିବେ, ଓକେ।
ଯାହାର ଲାଷ୍ଟ ଡେଟ୍ ରହୁଛି 4/12/2021। 4 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ତ ଦେଖିପାରୁଥିବେ। ତ ପ୍ରଥମତଃ ଏଠି ସେ କହିଛି, ଦେଖନ୍ତୁ, ଜନ୍ମ ତାରିଖ ସହାୟକ ପ୍ରମାଣପତ୍ର, ଠିକ୍ ଅଛି। ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଠିକ୍ ଅଛି। ଜାତି ପ୍ରମାଣପତ୍ର ରହୁଛି, ଠିକ୍ ଅଛି। ତାପରେ ଠିକଣା ପରିଚୟ ପ୍ରମାଣପତ୍ର ରହୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ବାସସ୍ଥାନର ପ୍ରମାଣପତ୍ର ରହୁଛି, ଆଧାର କାର୍ଡ଼ ରହୁଛି, ପ୍ୟାନ୍ କାର୍ଡ଼, ଠିକ୍ ଅଛି। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରହୁଛି, ଠିକ୍ ଅଛି। ଗୋଟେ କପି ସେ କହିଦେଇଛି, ଠିକ୍ ଅଛି। କର୍ମ ନିୟୋଜନ ପଞ୍ଜୀକରଣ କାର୍ଡ଼ ରହୁଛି, ଠିକ୍ ଅଛି। ତ ଏଇସବୁ ଆପଣଙ୍କର ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ ଝାଡ଼ୁଦାର ପଦବୀ ପାଇଁ, ଯାହାକି ସୁଇପର ପଦବୀ ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ନିଯୁକ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ପଏଣ୍ଟ ରହୁଛି, କୌଣସି ସାକ୍ଷାତକାର କରାଯିବ ନାହିଁ। ଏହି ପାର୍ଟ ଟାଇମ୍ ଝାଡ଼ୁଦାରର ମନୋନୟନ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ କରାଯିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କର ତାଲିକା ମଣ୍ଡଳ କାର୍ଯ୍ୟାଳୟ ବାଲେଶ୍ୱରର ନୋଟିସ୍ ବୋର୍ଡ଼ରେ ପ୍ରକାଶିତ ହେବ, ଠିକ୍ ଅଛି। ତ ଆପଣଙ୍କର ମଣ୍ଡଳ କାର୍ଯ୍ୟାଳୟ ବାଲେଶ୍ୱରରେ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ଦେଖନ୍ତୁ, ବାଲେଶ୍ୱର ତାରିଖ ରହୁଛି 20/11/2021। ତ ଏଇଟା ଆପଣଙ୍କର ରହୁଛି ଏଇ ଯେଉଁ ବାଲେଶ୍ୱର ମଣ୍ଡଳରେ ଆପଣଙ୍କର ଯାହାକି ଯେଉଁମାନେ ସିଲେକ୍ସନ୍ ହୋଇଥିବେ ସେମାନଙ୍କର ତାଲିକା ପ୍ରକାଶ ପାଇବ, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ନିଜ ନିଜ ଡିଷ୍ଟ୍ରିକ୍ଟ ଅନୁସାରେ, ଠିକ୍ ଅଛି। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ନାହିଁ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଭ୍ୟାକେନ୍ସି ରହୁଛି ସେଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଗୋଟେ ନିଯୁକ୍ତି। ଓକେ, ଯଦି ଆପଣମାନେ ଚାହୁଁଛନ୍ତି ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଫାଷ୍ଟ ଜବ୍, ଯାହାଦ୍ୱାରା କି ଆପଣମାନେ ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ, ଠିକ୍ ଅଛି।